ବାଲେଶ୍ୱରରେ ଫୁଲୁଛି ବୁଢ଼ାବଳଙ୍ଗ। ସଂକେତ ଉପରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅନେକ ଗାଁରେ ପଶିଲା ପାଣି। ସୋର ଓ ସିମୁଳିଆ ବ୍ଲକର ଅନେକ ଗାଁ ଜଳାର୍ଣ୍ଣବ। ଭୟଭୀତ ଅବସ୍ଥାରେ ନଦୀକୂଳିଆ ବାସିନ୍ଦା। ଧାମନଗର ଓ ତିହିଡ଼ି ଅଞ୍ଚଳରେ ସଙ୍ଗୀନ ସ୍ଥିତି। ତଳିଆ ଅଞ୍ଚଳ ଜଳବନ୍ଦୀ। ସଜାଗ ପ୍ରଶାସନ।
ଦାନା ଦେଇଛି ଅସୁମାରୀ ଦୁଃଖ, ବୁଡ଼ାଇଛି ସୁନାର ଫସଲ। ବର୍ଷକର ଦାନା ପାଣି ଚିନ୍ତାରେ ଚାଷୀ। ଗଜା ହୋଇଗଲାଣି ଧାନ, ପଚିଗଲାଣି ପନିପରିବା। ବାଲେଶ୍ୱରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ କେନ୍ଦୁଝର ସବୁଠି କ୍ଷୟକ୍ଷତିର ଚିତ୍ର। 80,000 ହେକ୍ଟର ଚାଷ ପ୍ରଭାବିତ। ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରତିଶ୍ରୁତି।
ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘ ବୁଲିବା ଘଟଣାର ପର୍ଦ୍ଦାଫାଶ। କଲରାପତରିଆ ନୁହେଁ, ବୁଲୁଥିଲା ବଣ ଭୁଆଁ। ସ୍ପଷ୍ଟ କଲା ବନ ବିଭାଗ। କୁକୁଡ଼ା ଲୋଭ ଦେଖାଇ କାବୁ କରିବାକୁ ହୋଇଥିଲା ଯୋଜନା। ଲଗାଯାଇଥିଲା ଟ୍ରାପ୍ କ୍ୟାମେରା ସହ ଯନ୍ତା। ଅନୁଧ୍ୟାନ କଲା ନନ୍ଦନକାନନ ଟିମ୍।
ସ୍ୱାମୀ ଉପରେ ସନ୍ଦେହ କରି ସ୍ତ୍ରୀର ଅମାନୁଷିକ କାଣ୍ଡ। 16 ମାସ ଶିଶୁକୁ ମାର ନିସ୍ତୁକ ମାଡ଼। ସ୍ୱାମୀକୁ ପଠାଇଲା ଅତ୍ୟାଚାରର ଫୁଟେଜ। ଖୋର୍ଦ୍ଧା ବାଣପୁର ଥାନା ଭଗବତୀ ସାହିରୁ ଆସିଲା ଖବର। ଭାଇରାଲ ହେଲା ଭିଡିଓ। ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ଶିଶୁ ଉଦ୍ଧାର। ମହିଳାଙ୍କୁ ଅଟକ ରଖି ପୋଲିସର ତଦନ୍ତ।
ଜମ୍ମୁ କାଶ୍ମୀର ପୁଞ୍ଚରେ ସେନାର ବଡ଼ ଅପରେସନ। ଆତଙ୍କବାଦୀଙ୍କ କ୍ୟାମ୍ପ ଉଡ଼ାଇଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ହ୍ୟାଣ୍ଡ ଗ୍ରେନେଡ୍ ସହିତ ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଯବାନଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କୀଙ୍କୁ କଡ଼ା ଜବାବ ଦେବାକୁ ମାଷ୍ଟର ପ୍ଲାନ୍।
ଦୁଲୁକୁଛି ଢେଙ୍କାନାଳ। ଦେବୀ ଗଜଲକ୍ଷ୍ମୀଙ୍କୁ ଦିଆଯାଉଛି ମେଲାଣି। ଡିଜେର ତାଳେ ତାଳେ ମାଙ୍କୁ ବିଦାୟ ଦେଉଛନ୍ତି ଲୋକେ। ଭସାଣ ଶୋଭାଯାତ୍ରାରେ 25ଟି ମେଢ଼ ସାମିଲ। ପାରମ୍ପରିକ ବାଜା, ଅଘୋରୀ ବାବା ନୃତ୍ୟ ଦେଖିବାକୁ ଖଚାଖଚ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ।